ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁମାନେ, ଶ୍ରୀ ଶ୍ରୀ ଜଗନ୍ନାଥ ଧାମ ପୁରୀ, ହରେ କୃଷ୍ଣ, ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଯିବା ଚାରି ଧାମରୁ ଗୋଟେ ଧାମ ଶ୍ରୀ ଜଗନ୍ନାଥ ଧାମ ପୁରୀ। ପ୍ରତ୍ୟେକ ଦିନ ପୁରୀକୁ ହଜାର ହଜାର ଦର୍ଶାଳୁ ଆସନ୍ତି ଦର୍ଶନ ଲାଗି। ସେଥିପାଇଁ ଆପଣ କିପରି ପୁରୀ ଯାଇପାରିବେ, ତାହାର ମୁଁ ସବିଶେଷ ସୂଚନା ଆପଣଙ୍କୁ ଦେବି, କିପରି ଆପଣ ପୁରୀ ଯାଇପାରିବେ। ପୁରୀକୁ ଯିବାକୁ ହେଲେ ଭୁବନେଶ୍ୱରରୁ ପୁରୀର ଡିଷ୍ଟାନ୍ସ ହେଉଛି ପ୍ରାୟତଃ 68 କିଲୋମିଟର। ଆପଣମାନେ ଭୁବନେଶ୍ୱରର ବରମୁଣ୍ଡାରୁ ବସ୍ ଯୋଗେ ଯାଇପାରିବେ, ନଚେତ ଭୁବନେଶ୍ୱରରୁ ଟ୍ରେନ୍ ଯୋଗେ ମଧ୍ୟ ଯାଇପାରିବେ। ଏହାର ସବୁ ଗମନାଗମନ ସୁବିଧା କରାଯାଇଅଛି। ଆପଣମାନେ ପୁରୀରେ ରହିବା ପାଇଁ ହେଲେ ବହୁତ ସାରା ଲଜ୍, ହୋଟେଲ ଏବଂ ଧର୍ମଶାଳା ମଧ୍ୟ ରହିଛି। ବହୁତ କମ୍ ଖର୍ଚ୍ଚରେ ଆପଣ ରୁମ୍ ବୁକ୍ କରିପାରିବେ। ଆପଣମାନେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ରୁମ୍ ବୁକ୍ କଲେ ଆପଣ ସମୁଦ୍ର କୂଳର ମଜା ନେଇପାରିବେ। ଏହି ହୋଟେଲ ଗୁଡ଼ିକର ପ୍ରାଇସ୍ ଟିକେ ହାଇ ହୋଇଥିଲେ ମଧ୍ୟ ଆପଣମାନେ ସମୁଦ୍ର କୂଳର ମଜା ଭରପୁର ଭାବେ ନେଇପାରିବେ। ଯିଏ ଥରେ ଏଇ ସମୁଦ୍ର କୂଳରେ ନୀଳ ପାଣିରେ ଗାଧୋଇଛି, ତାହାର ମଜା ସେ ହିଁ କେବେ ଜାଣିଛି। ତେଣୁକରି ଆପଣମାନେ ଯଦି ଏହି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଘରଭଡ଼ା ନେଉଛନ୍ତି, ତେବେ ଏହି ସମୁଦ୍ର କୂଳର ମଜା ନିଶ୍ଚିତ ଭାବେ ନେଇସାରିଥିବେ। ଆଉ ଯେଉଁମାନେ ନେଉନାହାନ୍ତି, ସେମାନେ ମଧ୍ୟ ନେଇପାରିବେ। ଏଠାରେ ମଧ୍ୟ ଓଟରେ ବସିବା ପାଇଁ ସୁବିଧା ଅଛି। ଏଠାରେ ଶଙ୍ଖ ମଧ୍ୟ ବିକ୍ରି କରାଯାଉଛି ଆଉ ପୂଜା ସାମଗ୍ରୀ ମଧ୍ୟ ବିକ୍ରି କରାଯାଉଛି। ଦେଖନ୍ତୁ, ଶଙ୍ଖ କିଭଳି ଭାବେ ଦେଖାଯାଉଛି। ଏହି ନୀଳ ସମୁଦ୍ର ମଧ୍ୟରେ ନୌକା ଗୁଡ଼ିକ ମଧ୍ୟ ଯାତାୟାତ କରୁଛି। ଆସୁ ଚାଲନ୍ତୁ, ଆମେ ପୁରୀ ମନ୍ଦିରକୁ ଯିବା। ପୁରୀ ମନ୍ଦିରର ଚାରୋଟି ଦ୍ୱାର ରହିଥାଏ। ଏହି ଦ୍ୱାରଟି ହେଉଛି ଉତ୍ତର ଦ୍ୱାର। ଏହି ଉତ୍ତର ଦ୍ୱାର ପାଖରେ ଅନେକ ମନ୍ଦିର ଅଛି। ସେଠାରେ ମଧ୍ୟ ଦର୍ଶକମାନେ ମନ୍ଦିର ଦର୍ଶନ କରୁଛନ୍ତି। ଏହି ମନ୍ଦିରଟି ହେଉଛି ହନୁମାନଜୀଙ୍କ ମନ୍ଦିର। ଏଇଟା ହେଉଛି ଉତ୍ତର ଦ୍ୱାରକୁ ମଧ୍ୟ ଅଶ୍ୱ ଦ୍ୱାର ବୋଲି କୁହାଯାଇଥାଏ। ଏଠାରେ କେବଳ ପ୍ରସ୍ଥାନର ସୁବିଧା ରହିଥାଏ, ପ୍ରବେଶର ନଥାଏ। କେବଳ ଶ୍ରୀ ଜଗନ୍ନାଥଙ୍କ ରୋଷଶାଳାର କର୍ମଚାରୀମାନେ ଯାତାୟାତ କରନ୍ତି। ତା ସହିତ ରୋଷଶାଳାର ସାମଗ୍ରୀ ମଧ୍ୟ ଯାତାୟାତ ହୋଇଥାଏ ଏଇ ଗେଟ୍ ମାଧ୍ୟମରେ। ଏଠାରେ ମାନସିକଧାରୀମାନେ ମଧ୍ୟ ଝୋଟି ପକାଇଥାନ୍ତି। ତାପରେ ଏଠି ଦେଖନ୍ତୁ, ବ୍ୟବସ୍ଥା କିପରି ହେଇଛି ପ୍ରଶାସନିର। ଏହି ଗେଟ୍ଟି ହେଉଛି ପଶ୍ଚିମ ଦ୍ୱାର। ଏଠାରେ ଜୋତା ଷ୍ଟାଣ୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାପରେ ମଧ୍ୟ ସିକ୍ୟୁରିଟିର ହାଇ ସିକ୍ୟୁରିଟି ମଧ୍ୟ ଅଛି। ତାକୁ ମଧ୍ୟ ଏଠି ବ୍ୟାଘ୍ର ଦ୍ୱାର ମଧ୍ୟ କୁହାଯାଇଥାଏ। ଏଠାରେ ଏଇ ଗେଟ୍ଟି ହେଉଛି ଉତ୍ତର ଦ୍ୱାର ପାଖ, ଯେଉଁଠିକି ପିଣ୍ଡ ଶ୍ରାଦ୍ଧ ମଧ୍ୟ ଯେଉଁମାନେ ମାନସିକତାରେ ଦେଇଥାନ୍ତି। ଏହି ଦ୍ୱାରକୁ ମଧ୍ୟ ହସ୍ତି ଦ୍ୱାର ବୋଲି କୁହାଯାଇଥାଏ। ଦେଖନ୍ତୁ, ଏଠି ଝୋଟି କିପରି ପଡ଼ିଛି ଆଉ କଡ଼ାକଡ଼ି ନିୟମ କାନୁନ ମଧ୍ୟ ପାଳନ କରାଯାଇଥାଏ। ଏହିଠାରେ ମଧ୍ୟ ପ୍ରସ୍ଥାନ ହୋଇଥାଏ। କେବଳ ପୂର୍ବ ଦ୍ୱାର ରେ ହିଁ ଶ୍ରଦ୍ଧାଳୁମାନେ ପ୍ରବେଶ କରିଥାନ୍ତି। ଅନ୍ୟ ବାଟେ ସବୁ ଗେଟ୍ ଦ୍ୱାରା ପ୍ରସ୍ଥାନ କରାଯାଇଥାଏ। ଏଠାରେ ମଧ୍ୟ ପୂଜା ସାମଗ୍ରୀ, ସିନ୍ଦୁର, ଭୋଗ, ଫେଣି ଇତ୍ୟାଦି ବିକ୍ରି କରାଯାଇଥାଏ। ଆପଣମାନେ ଚାହିଁଲେ ଏଠାରୁ କିଣିକି ମଧ୍ୟ ଘରକୁ ନେଇପାରିବେ। ଏହି ରାସ୍ତାଟି ମୁଖ୍ୟ ଦ୍ୱାରକୁ ପଡ଼ିଛି। ଏଇଟା ହେଉଛି ମୁଖ୍ୟ ଦ୍ୱାର। ଏଇ ବାଟରେ ଆପଣମାନେ ଶ୍ରୀମନ୍ଦିରକୁ ଯାଇପାରିବେ। ଏଠାରେ ମଧ୍ୟ କଡ଼ାକଡ଼ି ନିୟମ କାନୁନ ପାଳନ କରାଯାଏ। ଏଠାରେ ମଧ୍ୟ କେତେକ ସୂଚନା ଦିଆଯାଇଥିଲା ଯେ କ'ଣ କ'ଣ ନେଇପାରିବେ, କ'ଣ କ'ଣ ନ ନେଇପାରିବେ ଗେଟ୍ ଭିତରକୁ। ଏହା ହେଉଛି ମୁଖ୍ୟ ଦ୍ୱାରର ସମ୍ମୁଖ। ଏଇଟା ହିଁ ହେଉଛି ସିଂହଦ୍ୱାର ବା ପୂର୍ବ ଦ୍ୱାର ମଧ୍ୟ କୁହାଯାଇଥାଏ। ଗରୁଡ଼ ସ୍ତମ୍ଭ ଅଛି ଏଇଠି। ଏଇ ବାଟେ ହିଁ ଶ୍ରଦ୍ଧାଳୁମାନେ ପ୍ରବେଶ କରନ୍ତି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି। ଦେଖନ୍ତୁ, କିଭଳି ଲମ୍ବା ଲାଇନ୍ ଲାଗିଛି ଆଉ କଡ଼ାକଡ଼ି ମଧ୍ୟ ଚେକିଂ କରାଯାଉଛି।
ଆପଣମାନେ ଫେଣି, ଖଜା, ନିର୍ମାଲ୍ୟ ମଧ୍ୟ କିଣିକି ଘରକୁ ନେଇପାରିବେ। ଏହାର ବ୍ୟବସ୍ଥା କରାଯାଇଛି। ଯଦି ଆପଣମାନଙ୍କର କେହି ବନ୍ଧୁ ପୁରୀ ଯିବା ପାଇଁ ଚାହୁଁଥିଲେ, ତେବେ ତାଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ। ତାଙ୍କୁ ନିଶ୍ଚୟ ଏହି ଭିଡ଼ିଓଟି ସହାୟକ ହେବ। ମୁଁ ଏହି ଭିଡ଼ିଓଟିକୁ ଏଇଠି ହିଁ ଶେଷ କରୁଛି। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସି ଏବଂ ପରିବାର ସଦସ୍ୟଙ୍କ ସହିତ ସୁସ୍ଥରେ ରୁହନ୍ତୁ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ବିଦାୟ ନେଲି। ନମସ୍କାର, bye bye, take care, good bye, Jay Jagannath.